ଆମେ କହୁ ରେଡ୍ ଫ୍ଲାଗ୍ସ ବା warning signs in back pain. Red flag ମାନେ ଆପଣ ଯଦି ଗାଡ଼ି ଚଲେଇକି ଯାଉଛନ୍ତି, ସିଗ୍ନାଲଟା ଅଛି, ରେଡ୍ ଅଛି ମାନେ you should stop there, ସେଇଠି ରହିବା ଉଚିତ, ସିଗ୍ନାଲ ଭାଙ୍ଗିକି ଯିବେ ନାହିଁ। ସିଗ୍ନାଲ ଭାଙ୍ଗିକି ଗଲେ ଆକ୍ସିଡେଣ୍ଟର ଭେରି ହାଇ ଚାନ୍ସ, ଚାଲାଣଠୁ ଆରମ୍ଭ କରି ବହୁତ ଅଛି। ତ ସେମିତି ଏଇ ରେଡ୍ ଫ୍ଲାଗ୍ କହୁ ଯେଉଁ ଅଣ୍ଟା ବ୍ୟଥା ହେଲେ ବା ବ୍ୟାକ୍ ପେନ୍ ହେଲେ, କିଛି କିଛି କଣ୍ଡିସନ୍ ଅଛି, ଏଇସବୁ ଅଣ୍ଟା ବ୍ୟଥା ବା ବ୍ୟାକ୍ ପେନ୍ ହେଲେ ଆପଣ ଇଗ୍ନୋର କରିବା ଉଚିତ। ହଁ, ଅଳ୍ପ ଟିକେ କ'ଣ ହେଇଛି ଖାଇକି ମେଡ଼ିସିନ ଖାଇକି ରହିଲେ, କାରଣ this can turn out to be danger bad for you if you delay. ଆପଣ ଯେତେ ଯେତେ ଡେରି କରିବେ, ତାକୁ ଇଗ୍ନୋର କରିବେ, ହେଳା କରିବେ, ଅଣଦେଖା କଲେ। ତ ଏଟାକୁ ରେଡ୍ ଫ୍ଲାଗ୍ ବା ୱାର୍ଣ୍ଣିଂ ସାଇନ୍ସ କହୁ, ଯେଉଁଟାକି ଆପଣଙ୍କର ଇମିଡ଼ିଏଟଲି ଦେଖାଇବା ଦରକାର। ଯେତେ ଜଲ୍ଦି ଦେଖେଇବେ ସେତେ ଭଲ। ନମ୍ବର 1, ଏଜ୍। ଯଦି ଆପଣଙ୍କୁ ୟଙ୍ଗ ଏଜ୍ରେ କି ଓଲ୍ଡ ଏଜ୍ରେ ପ୍ରଥମ ଥର ପାଇଁ ବ୍ୟାକ୍ ପେନ୍ ହେଲା, ଦୁନିଆରେ ଏମିତି କେହି ଲୋକ ନାହାନ୍ତି ଥଣ୍ଡା କାଶ ବା ଜ୍ୱର ଭଳିଆ କାହାକୁ ତାଙ୍କ ଜୀବଦଶାରେ ଥରେ ହେଲେ ବି ଅଣ୍ଟା ବ୍ୟଥା ହେଇନଥିବ, ଏମିତି କେହି ନାହାନ୍ତି। ନିହାତି କାହାକୁ ନା କାହାକୁ ଅଣ୍ଟା ବ୍ୟଥା ହେଇଥିବ। ଯଦି ଆପଣ 20-25 ବର୍ଷ ପୂର୍ବରୁ ଆଉ 60-65 ବର୍ଷ ପରେ ପ୍ରଥମ ଥର ପାଇଁ ଅଣ୍ଟା ବ୍ୟଥା ହେଲା, ଦେନ୍ ଏତେ କମ୍ ଏଜ୍ରେ ହୁଏନି କି ଏତେ ଓଲ୍ଡ ଏଜ୍ରେ ବି ତା ପୂର୍ବରୁ ହେଇছে, ତ this is something to worry about. ନିହାତି ଅଣଦେଖା କରନ୍ତୁ ନାହିଁ, ତାକୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 2 ହେଲା ankylosing spondylitis related inflammatory back pain. ଏଇଟା ଗୋଟେ ରିଉମାଟିଜିମ୍ ଟାଇପ୍ ରିଲେଟେଡ୍ ଗୋଟେ ବ୍ୟାକ୍ ପେନ୍, ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ ରିଲେଟେଡ୍ ହୁଏ। ଏଇ ବ୍ୟାକ୍ ପେନ୍ଟା ଆପଣଙ୍କର ରାତିରେ ସକାଳୁ ଉଠିଲେ ବେଶୀ ହୁଏ, ସିଭିୟର ମାତ୍ରାରେ ହେବ। ରାତିରେ ଶୋଇଛନ୍ତି, ସକାଳୁ ଉଠିଲେ ପୁରା ଷ୍ଟିଫ୍ ହେଇଯାଏ, ଭାଙ୍ଗି ହୁଏନି, କଷ୍ଟ ହୁଏ। 2-3 ଘଣ୍ଟା ଗଲା ପରେ ତାପରେ ଭଲ ଲାଗେ, କାମ କଲେ ଭଲ ଲାଗେ, କିନ୍ତୁ ରେଷ୍ଟରେ ସିଭିୟର ପେନ୍ ହୁଏ। ଏଇଟା ଗୋଟେ ଇନଫ୍ଲାମେଟରୀ ବ୍ୟାକ୍ ପେନ୍। ଏଇ ବ୍ୟାକ୍ ପେନ୍ ସହିତ ଲୋକଙ୍କର ସ୍ପାଇନ୍ ମୁଭମେଣ୍ଟ ବି ରେଷ୍ଟ୍ରିକ୍ଟେଡ୍ ହୁଏ, ଅଣ୍ଟା ଭାଙ୍ଗି ପାରନ୍ତିନି, ଇଭିନିଂ ବେକ ବି ଉପର ତଳ କରିପାରନ୍ତି ନାହିଁ। ଏଇଟା କୁହାଯାଏ ଇନଫ୍ଲାମେଟରୀ ବ୍ୟାକ୍ ପେନ୍। ଏଇଟା ଟିପିକାଲି ୟଙ୍ଗ ଟୁ ମିଡିଲ୍ ଏଜ୍ରେ ଦେଖାଯାଏ, 20ରୁ 50 ବର୍ଷ ବୟସର ଲୋକଙ୍କୁ ଦେଖାଯାଏ। ତ ତେଣୁ ଏଇଟା ଦେଖାଯାଉଛି, ଆର ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ ସମ୍ପୂର୍ଣ୍ଣ ଅଲଗା ନର୍ମାଲ ବ୍ୟାକ୍ ପେନ୍ ଅପେକ୍ଷା। ଏଟାକୁ ସ୍ପଣ୍ଡିଲାଇଟିସ୍ ବା ମେକାନିକାଲ ବ୍ୟାକ୍ ପେନ୍ ଭିତରେ ଆସେ ନାହିଁ। ତ ଏଇ ପ୍ରକାର ବ୍ୟାକ୍ ପେନ୍ଟା ଏଗେନ୍ ଡେଞ୍ଜର ହେଇପାରେ, କାରଣ ଯଦି ଆପଣ ଆକୁ ଇନିସିଆଲ୍ ଫର୍ମରୁ ଟ୍ରିଟମେଣ୍ଟ ନ କରିବେ, ଏଇ ଇନଫ୍ଲାମେଟରୀ ବ୍ୟାକ୍ ପେନ୍ ବା ସ୍ପଣ୍ଡିଲୋ ଆର୍ଥରାଇଟିସ୍ ଆଗକୁ କ୍ରୋନିକାଲି ହେଇକି ସ୍ପାଇନ୍କୁ ଆପଣ ଫ୍ୟୁଜ୍ କରିଦେଇପାରେ, ଆଙ୍କାଇଲୋସିସ୍ ହେଇଯାଇପାରେ। ସ୍ପାଇନ୍ର ଜଏଣ୍ଟ ସବୁ ଆଙ୍କାଇଲୋସିସ୍ ବା ପେଲଭିସ୍ର ଜଏଣ୍ଟ ଆଙ୍କାଇଲୋସିସ୍ ହେଇକି ଆପଣଙ୍କର ରେଷ୍ଟ୍ରିକ୍ସନ୍ ହେଇଯାଏ, ମୁଭମେଣ୍ଟ ହେଇନପାରେ, କ୍ରିପଲ୍ ହେଇପାରନ୍ତି ବି। ନେକ୍ସଟ ନମ୍ବର 3 ଗୋଟେ କହୁ ଆମେ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍। ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଲା, ତା ସାଙ୍ଗରେ ଆପଣଙ୍କର ହାତ ଗୋଡ଼ ପୁରା କାଲୁଆ ଲାଗୁଛି, ଗୋଡ଼ ହଲଚଲ କରିପାରୁନାହାନ୍ତି, ଗୋଡ଼ ପୁରା ୱିକନେସ୍ ହେଲାଣି, ଚାଲିପାରୁନାହାନ୍ତି, ଇମ୍ବାଲାନ୍ସ ହେଲାଣି, ବାଉଲ୍ ଆଣ୍ଡ ବ୍ଲାଡର ପରିସ୍ରା ଝାଡ଼ା ଆପଣଙ୍କର କିଛି କଣ୍ଟ୍ରୋଲ ରହୁନି, ଆପେ ଆପେ ହେଇଯାଉଛି, ସିଭିୟର ଏକ୍ସକ୍ରୁସିଏଟିଂ ପେନ୍ ହେଉଛି, ତା ମାନେ ଯେଉଁ ସ୍ପାଇନାଲ୍ କର୍ଡ଼ ସ୍ପାଇନାଲ୍ କ୍ୟାନାଲ୍ ରହିଲା ସେଟା ପୁରା କମ୍ପ୍ରେସ୍ ହେଇଯାଇଛି, ଆପଣଙ୍କର ସେ ଡିସ୍କ ବଲ୍ଜ କି କେଉଁ କାରଣରୁ ଆଗ ପଛ ହେଇକି କମ୍ପ୍ରେସନ୍ ହେଇଯାଇଛି। ଏଇଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି। ଏଇଟାକୁ ଆପଣ କେବେ ଘର ଚିକିତ୍ସା ଆଗପାଖ କରିବେନି, ପୁରା ସ୍ପେଶାଲିଷ୍ଟ ଡାକ୍ତରଙ୍କ ପାଖକୁ ନେଇକି ସ୍କାନିଂ ଇମେଜିଂ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଇଟା କହନ୍ତି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍। ନେକ୍ସଟ ଡେଞ୍ଜର ଫର୍ମ ହେଲା ଆପଣଙ୍କର ଅଣ୍ଟା ବ୍ୟଥା ଅଛି, ତା ସାଙ୍ଗରେ କନଷ୍ଟିଚ୍ୟୁସନାଲ୍ ସିମ୍ପଟମ୍ସ ଲାଇକ୍ ଜ୍ୱର ଲାଗି ରହୁଛି, ଭୋକ କମ୍ ଲାଗୁଛି, ଓଜନ କମ୍ ହେଲାଣି, ଖାଇବାକୁ ଇଚ୍ଛା ହେଲାଣି, ତାମାନେ everything is not well. These are all symptom possible infection ହେଇପାରେ, ଟ୍ୟୁବରକ୍ଲୋସିସ୍ ପାଇଁ ହେଇପାରେ, ଆପଣଙ୍କର କ୍ୟାନ୍ସର ହେଇପାରେ। ଗୁଡ଼େ ସବୁ କ୍ୟାନ୍ସର ସ୍ପାଇନ୍କୁ ସ୍ପ୍ରେଡ୍ ହୁଏ, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, କୋଲୋନ୍ କ୍ୟାନ୍ସର ହେଲା, ତ ଏସବୁ ସ୍ପାଇନ୍କୁ ସ୍ପ୍ରେଡ୍ ହେଇପାରେ, କିମ୍ବା ସ୍ପାଇନ୍ରେ ବି ପ୍ରାଇମେରୀ କ୍ୟାନ୍ସର ହେଇପାରେ, which is very uncommon. ତ ତେଣୁ ସ୍ପାଇନ୍ ବୋନ୍ର କ୍ୟାନ୍ସରକୁ ବି ରୁଲ୍ ଆଉଟ୍ କରିପାରିବ ଯଦି ଏଇସବୁ ସିଭିୟର ପେନ୍ ସାଙ୍ଗରେ ଆପେଟାଇଟ୍ କମିଯିବା, ଇଚ୍ଛା ହେଉନି ଖାଇବାକୁ ଅଛି, ଜ୍ୱର ଲାଗି ରହୁଛି। ନେକ୍ସଟ ଫର୍ମ ହେଲା ଇନଫେକ୍ସନ୍। କୌଣସି କାରଣରୁ ବି ଇନଫେକ୍ସନ୍ ହେଇପାରେ, ଆଇଦର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ, ଟ୍ୟୁବରକୁଲାର ହେଇପାରିଲା, ସିଏ ହେଲେ ବି ସେମିତି ହେବ, ପେନ୍ ହେଲା, ମାନ୍ଦା ମାନ୍ଦା ଲାଗିବା, ମ୍ୟାଲେଜ୍ ଲାଗିବା, ଉଠିଲା ବେଳକୁ ହାଲିଆ ଲାଗିବା, ଟିକେ ଚାଲିଗଲେ ହାଲିଆ ଲାଗିବା, ତାପରେ ଭୋକ କମିଲା, ଜ୍ୱର ହେଲା, ଓଜନ କମିବା, ଏଇଟା ବି ସେଇ ଇନଫେକ୍ସନ୍ର ଲକ୍ଷଣ। ଏଇଟା ଗୋଟେ ଡେଞ୍ଜର ଫର୍ମ, କାରଣ spine infection can be danger ସମସ୍ୟା। ସ୍ପାଇନାଲ୍ କର୍ଡ଼ ଚାରିପଟେ ନର୍ଭ କଲା, ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସନ୍ କରୁଛି, ଯଦି ଇନଫେକ୍ସନ୍ ପସ୍ ଜମା ହେଇଛି, ପାରାଲିସିସ୍ ହେଇପାରେ। ନେକ୍ସଟ ଫର୍ମ ହେଲା ସ୍ପାଇନାଲ୍ କ୍ୟାନାଲ୍ ଷ୍ଟେନୋସିସ୍। କୌଣସି କାରଣରୁ ଯେଉଁ ସ୍ପାଇନାଲ୍ କ୍ୟାନାଲ୍, ଯଦି ସ୍ପାଇନ୍ ଭିତରେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ଟା ଏମିତି ଯାଇଥାଏ, ଆଇଦର ଡିସ୍କ ହଉ କି ସ୍ପାଇନ୍ ବୋନ୍ ଆଗ ପଛ ହେଇକି ଯଦି ତାକୁ ପୁରା ଚାପି ଦେଇଛି, ସିଭିୟର ମାତ୍ରାରେ ଚାପି ଦେଇଛି, ସେ ଏଗେନ୍ ଗୋଡ଼କୁ ବି ସେମିତି କାଲୁଆପଣ ଲାଗି ରହେ। ଯଦି ସିଭିୟର ସିମ୍ପଟମ୍ସ ହେଉଛି, କାଲୁଆ ଲାଗୁଛି, ଇମ୍ବାଲାନ୍ସ ରହୁଛି, ତ ସେଥିରେ ଆପଣଙ୍କୁ ଡିକମ୍ପ୍ରେସନ୍ ସର୍ଜରୀ ବି ଲାଗିପାରେ। ଏଇଟା ଗୋଟେ again danger form of back pain, ଯେଉଁଟାକି You should not ignore also. ତ ଏଇଗୁଡ଼ା ହେଲା ଡେଞ୍ଜର ଫର୍ମ ବା warning signs or red flags in back pain. ମାନେ ଏଇଟା ସବୁ ନର୍ମାଲ ଫର୍ମ ନୁହେଁ କି ଯେଉଁଟାକି ଆପଣ ଆରାମସେ ହଁ କିଛି ଏନି କହିକି ଗୋଟେ ସିମ୍ପଲ୍ ପେନ୍ କିଲର୍ ଆଣିକି ଔଷଧ ଦୋକାନ ମାଗି ଆଣି ଖାଇଦେଲେ, 2-4 ଦିନ ପଡ଼ିଲା କ'ଣ ଅଛି। ଏଟାକୁ ତୁରନ୍ତ ଡକ୍ଟର ପରାମର୍ଶ ନେବା ଦରକାର। ଏଇସବୁ ଲକ୍ଷଣ ହେଲେ ଆପଣ ପାଖରେ ହସ୍ପିଟାଲ ଯାଇକି ଡକ୍ଟର ଦେଖାନ୍ତୁ କିମ୍ବା ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ ଆଉ ତୁରନ୍ତ ଏହାର ଡାଇଗ୍ନୋସିସ୍ଟା କନଫର୍ମ ହେବା ଦରକାର। ବେଳେବେଳେ ଏମିତି ହେଇପାରେ ବହୁତ କଷ୍ଟଲି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଅର୍ଡ଼ର କରିବାକୁ ପଡ଼ିପାରେ। ଆମକୁ ପୁରା ରୁଟ୍ କଜ୍ ବା ସଠିକ୍ ରୋଗ ନିରୂପଣ ହେବା ଦରକାର। ସିଭିୟର ପେନ୍ ହେଲେ ତ ଆପଣଙ୍କୁ କିଛି ଦିନ ପାଇଁ ପେନ୍ କିଲର୍ ନେବାକୁ ପଡ଼ିବ। କିଛି କିଛି ପେନ୍ କିଲର୍ ଯେମିତି ଇନଫ୍ଲାମେଟରୀ ବ୍ୟାକ୍ ପେନ୍ ବା ରିମାଟିକ୍ ଟାଇପ୍ର ବ୍ୟାକ୍ ପେନ୍ ଅଛି, ପେନ୍ କିଲର୍ କିଛି ଦିନ ନେବାକୁ ପଡ଼ିବ ଅଫକୋର୍ସ ପେନ୍ ପାଇଁ। ବଟ୍ ଯଦି ଆପଣଙ୍କର ବାୱେଲ୍ ବ୍ଲାଡର କଣ୍ଟ୍ରୋଲ୍ ହେଉନି, ମାନେ କାଲୁଆ ଲାଗୁଛି, ପରିସ୍ରା ଝାଡ଼ା ଆପେ ଆପେ ହେଇଯାଉଛି, ଜ୍ୱର ଲାଗୁଛି, ଓଜନ କମିଲାଣି, ତେବେ ଡେଫିନେଟଲି ଘରୋଇ ଚିକିତ୍ସାର ନାହିଁ, ଆପଣଙ୍କୁ ଆସିକି ଦେଖେଇକି ତାର ରୁଟ୍ କଜ୍କୁ ଯାଇକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଇନଫ୍ୟାକ୍ଟ ଗ୍ଲୋବାଲି ଯେତେକ ପେନ୍ ସମସ୍ୟା ଅଛି, ଅଣ୍ଟା ବ୍ୟଥା, ଆଣ୍ଠୁ ହେଉ, ମାଇଗ୍ରେନ୍ ହେଉ, ସୋଲ୍ଡର ପେନ୍ ହେଉ, କ୍ୟାନ୍ସର ପେନ୍ ହେଉ, low back pain is the number one cause of chronic pain and significant disability, work loss. ବର୍ତ୍ତମାନ ଟାଇମ୍ରେ ଏ ବ୍ୟାକ୍ ପେନ୍ ଯଦି ଆମେ ବଢ଼ିଛେ ଅଫକୋର୍ସ କାରଣ ଆମେ ଫ୍ୟାସିଲିଟି ବଢ଼ିଲାଣି, ଡାଇଗ୍ନୋସିସ୍ କରୁଛେ। ଗୋଟେ କାରଣ ହେଲା, ପ୍ରଥମେ ହେଲା ଆମରକର ଅଡ୍ ପୋଶ୍ଚର୍, ବହୁତ ସମୟ ଧରି ଅଡ୍ ପୋଶ୍ଚର୍ରେ ବସି ରହିବା। ତେଣୁ ଆମକୁ ପୋଶ୍ଚର୍କୁ ଧ୍ୟାନ ଦେବାକୁ ପଡ଼ିବ, ଠିକ୍ରେ ବସିବାକୁ ପଡ଼ିବ। Regular exercise, obesity also direct risk factor. ତେଣୁ ରେଗୁଲାର ଏକ୍ସରସାଇଜ୍, 30-40 ମିନିଟ୍ ଚାଲିବା, ସିମ୍ପଲ୍ ୱାକିଂ ହେଉ, ସାଇକ୍ଲିଂ ହେଉ, କ'ଣ କରିବା ଦରକାର। ନମ୍ବର 3 ହେଲା obesity, weight control is very important also. Number 4, nutrition. ଆମର ବର୍ତ୍ତମାନ ଟାଇମ୍ରେ ୱେଷ୍ଟର୍ଣ୍ଣ ଫୁଡ଼୍ ବା ଜଙ୍କ ଫୁଡ଼୍ ବହୁଳ ମାତ୍ରାରେ ଚାଲିଛି। ତେଣୁ ସେଇ ଭାବନ୍ତୁ ଆମେ 70-80 ମସିହାରେ ଘରେ କ'ଣ ଖାଉଥିଲେ? ଶାଗ, ଡାଲମା, ଭାତ, ପଖାଳ ଏଇଟା ଖାଉଥିଲେ। That is the best food actually. Vegetable, fruit best, ସବୁ ଫଳ ରହିବା ଦରକାର, ଭେଜିଟେବୁଲ୍ ବେଷ୍ଟ ଫୁଡ଼୍ ଦରକାର। ଯେତେକ ସବୁ fries, pasta, burger, pizza, so those are all bad food. ତାକୁ ଯେତେ ମାତ୍ରାରେ ଆପଣ କମ୍ କରିବେ। ନେକ୍ସଟ ହେଲା ସ୍ମୋକିଂ। ଯଦିଓ ସ୍ମୋକିଂ ବି ଆଶ୍ଚର୍ଯ୍ୟ ହେଉଥିବେ, ସ୍ମୋକିଂ ହେଲେ କ'ଣ ହୁଏ, କିନ୍ତୁ ସ୍ମୋକିଂ ସାଙ୍ଗରେ ସେ ଆମର ଯେତିକି ପେନ୍ ପାଥୱେ ସବୁ ରିଲେଟେଡ଼ ଅଛି, ବ୍ରେନ୍ର ସେଣ୍ଟର ସବୁ, ତ ସେ ସବୁ ସ୍ମୋକିଂ ପେସେଣ୍ଟଙ୍କର ସବୁ ପେନ୍ ଟିକେ ୟୁଜୁଆଲି ବଢ଼େ। ତେଣୁ ସ୍ମୋକିଂ ଛାଡ଼ିବା, ଆଲକୋହଲ ଛାଡ଼ିବା, ପୋଶ୍ଚର ହେଲା, regular exercise, so that overall is good for your spine health care, ଯେଉଁଟାକି ଆପଣଙ୍କର ଏମିତି ଅଲଗା ହେଲ୍ଥ କେୟାର ବି ଚାହିଁଲେ chronic disease, diabetes, hypertension, heart disease ପାଇଁ ବି କାମ କରେ, କୋଲେଷ୍ଟ୍ରଲ୍ ପାଇଁ କାମ କରେ। ତ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବେ, ଏର୍ଲି ସିମ୍ପଟମ୍ ହେଲେ ପରାମର୍ଶ ନେଲେ କ'ଣ ଅଛି, ତେବେ କାଫି ମାତ୍ରାରେ ବ୍ୟାକ୍ ପେନ୍ ଆପଣଙ୍କର ଭଲ ରହିବ। ସ୍ପାଇନ୍ କେୟାର ହିସାବରେ ଏଇଟା ଗଣାଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।